ଶ୍ରୀମତୀ ସୁନନ୍ଦା।
ମଉସା, ବାପା। ଏ ପିକନିକ କୋଉଦିନ କଣ ଯିବା, ଟିକେ କଣ କଥାବାର୍ତ୍ତା ଟିକେ ହେଇଥାନ୍ତେ।
ହଁ, ସେଇ କଥା ମୁଁ ଟିକେ ଭାବୁଛି।
ହଉ, ଭାବୁଥାଅ।
ଛି ଛି ଛି, ଇଏ ଗୋଟେ ଜୋଇଁ ହେବେ, ଶ୍ୱଶୁରକୁ ମଉସା ଡାକୁ। ନୂଆ ବର୍ଷଟା ସମସ୍ତେ ପିକନିକ କରିବାକୁ ଯାଉଛନ୍ତି। ଆମ କାଳିର ଗୋଟେ ଜିଦ୍, ବାପା ଯିବା ପିକନିକ କରିବା, ଭୋଜି କରିବା। ହଁ ହଉ, କ'ଣ ଅସୁବିଧା ଅଛି? ସମସ୍ତେ ଯାଉଛନ୍ତି, ଆମେ ଯିବା। ସେ ରୋଷେଇଆଳଟାକୁ କହିଥିଲି, ତାର କାହିଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଚ୍ଛା, ଗୋରୀ, ଗୋରୀ, ଏ ମା।
ତୋର ଗୋରା ଗୋରା ମୁହଁ ଦେଖି।
ବାପା, ମତେ ଡାକୁଥିଲ?
ହଁ, ଡାକୁଥିଲି। ଯୋଉ ପିକନିକ ଯିବା, ଭୋଜି ହବ, କ'ଣ କ'ଣ ସବୁ ଆଇଟମ ହବ, ଟିକେ ବସିକି ଆଲୋଚନା କରିବା।
ଆମର କୋଉ ଗାଡ଼ି ହବ ବାପା? ବଡ଼ ନା ଛୋଟ, ଲମ୍ବା ନା ଚେପ୍ଟା?
ଚୁପ୍! ଗାଡ଼ି କ'ଣ ଗୋଟେ ରୋଷେଇ ଆଇଟମ?
ମୋ ଉପରେ କାହିଁକି ରାଗୁଛ ଯେ? ମୁଁ ପୁରା ଗାଡ଼ିରେ ବସିଲେ ମୋର ବାନ୍ତି ହୁଏ, ତୁମେ ତ ଜାଣିଛ। ମୁଁ ସେଇଥିପାଇଁ ମଝି ସିଟ୍ରେ ବସିବିନି ବୋଲି କହୁଥିଲି, ସାଇଡ୍ ସିଟ୍ରେ ବସିବି।
ପୁଣି ତମେ ପା ନିଜେ ଗୋଟେ ଗୋଟେ ଗାଡ଼ି। କହିଲା ସାଇଡ ସିଟ୍ରେ ବସିବି, ମୋର ବାନ୍ତି ହବ। ଯା, କାଳିକି ଟିକେ ଡାକିଲୁ।
ଯାଉଛି।
ଆଲୋ କାଳୀ, ଏ କାଳୀ, ଆଲୋ ଘଣ୍ଟା ହେଲାଣି, କଣ ଗାଧଉଛୁ ମ? ବାପା ବା ଡାକୁଛନ୍ତି, ଶୀଘ୍ର ଆ। ହାଲୋ କାଳୀ, ଇଏ କି ରୂପ! ମୁଁ ଭାବିଲି ଆମ ଗାଁ ଟାଣୁଆ ଯୋଉ ତା ସ୍ତ୍ରୀ ମରିଯାଇଥିଲା, ତାରି ପ୍ରେତ ହେଇକିରି ବୋଧେ ଆସିଛୁ। ଛି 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 ଛି, ମତେ କି ଡର ମାରିଲା ଲୋ ମା, ଲୋ ମା।
ନାନୀ, ମୁଁ ଜାଣିଛି, ମୁଁ ଟିକେ ଅଧିକା ଗୋରା ଦିଶିଲେ ତମମାନଙ୍କ ଦେହ ସହେନା। ମୁଁ ଗୋଟାଏ କଥା କହିବି, ମୋଠୁ ଯେତିକି ଅଧିକା ସୁନ୍ଦରୀ, ରୂପବତୀ, ଲାବଣ୍ୟବତୀ ସିଏ ଆଉ କେହି ନୁହନ୍ତି। ସିଏ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି।
କଣ କହିଲୁ, କଣ କହିଲୁ? ଆଲୋ ତୁଚ୍ଛାକୁ ଏତେ ମୁଦି ନେଇ ଗୋଡ଼ କଚାଡୁ କେତେ।
ଇଏ ଢମଣା ବୁଲିବାଲିକି ସେଇ ଅଗଣା।
କଣ କହିଲୁ, କଣ କହିଲୁ? ଆଲୋ କ୍ଷୀରରେ ଧୋଇଲେ, ଗୁଡ଼ରେ ଧୋଇଲେ ନିମୁକି ଚନ୍ଦନ ହୋଇବ।
ଯେତେ ପ୍ରକାର ବୁଝାଇ କହିଲେ ପର କି ଆପଣା ହୋଇବ।
ହାଁ, ଛି ଛି ଲୋ ପଚା ପେଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଟାକୁଆ ଗାଲରେ ମାଂସ ନାହିଁ, ଜବାବ ଦଉଛୁ ମତେ।
ଆଲୋ କାହିଁ ଏତେ ଉତୁପାତ ହଉଛୁ ବା? ପିଲା ବେଳେ ଥିଲୁ ବାଉଁଶ, କାହିଁ ଏତେ ଉତୁପାତ ହଉଛୁ? ବୁଣି ବାଣି ଦେଲେ ଟୋକେଇ ପାଚିଆ, ପୋଡ଼ି ଦେଲେ ହବୁ ପାଉଁଶ।
ତୁ ତ କରିବୁ ସର୍ବନାଶ। ସଉତୁଣି ଲୋ ସଉତୁଣି, ଚୁଡ଼ା ଫେରି ତୁ ଲେଉଟୁଣି। ଚୁଡ଼ା ଥିଲା ତୋ ଅଣ୍ଟିରେ, ଚଳିଯିବେ ତୋ ତଣ୍ଟିରେ।
ସଢ଼େଇ ଉପରେ ସଢ଼େଇ, କାଳି ଗୋରି ଲାଗିଲେ ଲଢ଼େଇ। ସାଡେ ବାପା ପୂଜାରୀକି ଡାକିକି ରୋଷେଇ ପାଇଁ ହଇରାଣ ହଉଛନ୍ତି, କଣ କଣ ସବୁ ଆଇଟମ ହବ। ଏଠି ଆସି ଓ ଗଲା ତ ଚାଲିଛି ଢଗ, ଆଉ ଘୋଷାଡ଼ି ପକେଇ ଯାଉଛ ଆଉ।
ଆଣୁ ତମେ ଜଇଁ ପାଇଁ ନସର ପସର, ଆମେ ସେ କଥା ଜାଣୁ।
ଯୋଉ ରୂପ ଦେଖାଯାଉଛି, ଯେମିତି ଗୋଟେ କଳା ଷେଣ୍ଢ ଦେହରେ କିଏ ଯେମିତି ସାଲୁକନା ବାନ୍ଧିଛି।
ପୁଣି ଖିଆ, କଣ ଏମିତି କଥାଟା କରୁଛୁ? ମତେ କହୁଛି ଷେଣ୍ଢକୁ ସାଲୁକନା ଗୁଡା ହେଇଛି। ମୁଁ ତୋତେ ଷେଣ୍ଢ ଭଳିଆ ଦେଖାଯାଉଛି ରେ? ଝାଡା ଖିଆ ଗଞ୍ଜୋଡ଼, ହେଡା ଖିଆ କଣା ଏକ ଆଖିଆ, ତୁ ମୋ ଆଗରେ କଥାଟା କରିବୁ? ନାନୀ ଚାଲୁ, ବାପା କଣ ଡାକୁଛନ୍ତି। ଏ ଝାଡ଼ାଖିଆ କଣ ଉତ୍తుପାତ ହେଲାଣି। ଓ କଣ ଖିଆ, ଯେମିତି ଦେଖାଯାଉଛି ଗୋଟେ କଲରା ଦେହରେ ପୋକ ଯେମିତି ଚଢନ୍ତି, ଇଏ ସେମିତି ଦେଖାଯାଉଛି, କଲରା ପୋକ ଚୁକନ ଖିଆ।
ନାନୀ, ତମେ ପୁରା ଡାକିବାକୁ ଆଇଥିଲ, ଆସ ଆସ ଆସ।
ମୋ ରୂପରେ ଗୁଣରେ ଝିଅ ମୁଁ ଭାରି ସୁନ୍ଦର।
ନମସ୍କାର।
ହଁ।
ଫୋନ କରିଥିଲେ କି?
ହଁ, ଫୋନ କରିଥିଲି। କଥା କଣ କି, ପିଲାମାନେ ଟିକେ ପିକନିକ ଯିବେ। କଣ କଣ ସବୁ ଆଇଟମ ତତେ କହିଥିଲି, କଣ ଭାବିଛୁ?
ଭାତଟା କୋଉଥିରେ ହବ?
କଣ? ଆରେ ଭାତ ତ ହାଣ୍ଡିରେ ହବ, ପୁଣି କୋଉଥିରେ ହବ ମାନେ?
କୋଉ
ଚାଉଳ ତ?
ଚାଉଳ।
ହଁ, ଗୋଟେ ଭଲ ବାସୁମତୀ ଅରୁଆ ଟିକେ ନେଇ କରିବା ଆଉ ହେଲା।
ଭାଇ।
ହଁ। ଡାଲି? ହଁ, କୋଉ ଡାଲି ହବ କହୁନୁ ଭଲ।
ମ ମ ମ ମ ମ ମ
ଆରେ ଠିକ ସେ କହ।
ସୁ।
ମସୁର?
ନା।
ଆଉ?
ହ ହ ହ ହ ହ ହ ଟ ଟ ଅ ଡ ର।
ହଡ଼ପ କଣ ବେ? ହରଡ଼ ଡାଲି ତ?
ହରଡ଼।
ସେଇଟା ଭଲ ହବ।
ଭଲ।
ସେଇଟା ତାହେଲେ କରିବା ଆଉ ହେଲା। ଆଉ କଣ କହୁଛୁ?
ଆଉ ମି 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 ତ ତ।
ମିକ୍ସ ତରକାରୀ। ଏ ଶଳାର ପାଟିରେ ପଶୁନି, ଇଏ କଣ ରୋଷେଇ କରିବ ମୁଁ କିଛି ବୁଝିପାରୁନି। ଆଚ୍ଛା ଗୁଣେନ୍ଦ୍ର, ମାଛ ଉପରେ କଣ ଗୋଟେ ଆଇଟମ କରିବା କହିଲୁ?
ଭାଇ, ବଡ଼ ମାଛ କହିବ ନା ଚୁ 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 ଚୁ।
ହେଁ, କଣ ଚୁ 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 ହଉଛୁ ମ? ଗୋଟେ ମୋ ଆଗରେ ଯେମିତି ଗୋଟେ ଚୁନା ମାଛ ଖେଳଉଛି। ଚୁ ଚୁ ଚୁ, ଚୁନା ମାଛଟି।
ଚୁନା ମାଛ।
ଭଲ ହବ। ହଉ ଶୁଣୁ, ଚାଲ ଭିତରକୁ ଯିବା, ପିଲାମାନେ ସବୁ ଅଛନ୍ତି, ଆଲୋଚନା କରିବା। ସେଇଠି ତ ପିଲାମାନେ ସାଇଜ କରିବେ ତତେ ଆଉ। ବ ଗୁଣେନ୍ଦ୍ର ବ, ଟିକେ ହିସାବ କିତାବ ଟିକେ କରିଦବା। ଚାଉଳ 2 କିଲୋ ଚାଉଳ ହେଲେ ହେଇଯିବ। ଆଚ୍ଛା ବାପା ଦୁର୍ମୁଷ, ସେ ଦି ଜଣ ଯାକ କୁଆଡେ ଗଲେ?
ଏ କଣ ବାପା କଣ କାହା କଥା ଶୁଣୁଛନ୍ତି? ସେ ବା ଢଗରେ ଢଗରେ ଝଗଡ଼ା ଲାଗୁଛନ୍ତି।
ଝଗଡ଼ା?
ହଁ।
ସେ କାଳିର ପା ସବୁ ନାଟ ହେଇଥିବ।
ସିନା କଥାଟା ମାନିଲେ ସିନା କିଏ କଣ କହିବ, ସେ ତ ଶୁଣୁନାହାନ୍ତି କାହା କଥା।
ଇଏ ଯୋଗନିଖିଆ କିଏ ମ?
ଇଏ ବା ରୋଷେଇଆଳ। କଣ କଣ ସବୁ ଆମ ପିକନିକ ଭୋଜିରେ ସବୁ ଆଇଟମ ହବ ସବୁ କୁହ, ସେ ଗୋଟେ ଚିଠା କରିବେ।
ରୋଷେଇ କର ଆମର। ଯୋଗିଆ ମୋ ମୁହଁ କାହିଁ ଅନେଇଛୁ? ମୁଁ ତ ଖାଇବି।
ଆଲେ ତୁ କଣ କହୁନୁ ଖାଇବୁ?
କାଇଁ ସେ ଚଷମାଟା ପିନ୍ଧିଛୁ କଣ ଯୋଗିଆ, ଯାହା ତ ଦେଖା ଯାଉଛି ପୁରା ବାହାର ଲୋକଟା ଆଇଛି।
ଗୋଟେ ଅତି ଥାର୍ଡ କ୍ଲାସ ଲୋକଟା, ଗୋଟେ କଣ୍ଟା ବାଟରେ ଲୁଗା ପକାଇ ସବୁବେଳେ କଳି କରିବାର ମାନେ ଛାଡ଼ ଗଲାଣି ସେ।
ଆରେ ପାଟିତୁଣ୍ଡ କାହିଁ କରୁଛ?
ଆପା ଶୁଣ, ଆମର ପୁରୀ ତରକାରୀ କରୁନା, ପୁରୀ ତରକାରୀ।
ଖାଇବା ଆଲୋ, କାର କଣ 11 ହଉଛି ନା କଣ ମ? ପୁରୀ ତରକାରୀ, ଛି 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 ଛି। ଗୋଟେ କଥା କର ବାପା।
ହୁଁ।
ଭାତ, ଡାଲି, ଗୋଟା କୋବି ଆଳୁ ତରକାରୀ, ଟିକେ କରିବା ଶାଗ ମୁଗ।
କୋବି ତରକାରୀ? କୋବି ଆଉ କିଏ ଖାଉଛନ୍ତି? ତାକୁ ଷେଣ୍ଢ ଖାଇଲେଣି। 100 ଟଙ୍କାରେ 8ଟା କୋବି। କୋବି ତରକାରୀ ଭାରି ଖାଇଥବୁ, ଭାରି ଖାଇଥବୁ।
ରୁହ, କାହିଁ ଗୋଟେ ମଝିରେ ସେମିତି ଦଉଛ? ମୁଁ ଗୋଟେ କଥା କହୁଛି ଶୁଣ, ମଟନ କଷା ଟିକେ କର ବାସ୍।
ଚକ୍ରାନ୍ତ କରୁଛି ଦେଖ ଯୋଗନିଖିଆ, କେମିତି ମଦ ଟିକେ ପିଇବ, ତା ପାଖ ଜିନିଷ ଗୁରା ସବୁ ଯୋଗାଡ଼ କରୁଛି। ଗଞ୍ଜର ତୋର ତ ଆଉ କିଛି ଚିନ୍ତା ନାହିଁ, କେମିତି ମଦଟା ପିଇବୁ ସେଇଟାକୁ ବୁଲେଇ ଚଲେଇ କହୁଛି। ବେଙ୍ଗ ପେଟରେ ଘିଅ କଣ ମିଳେଇବ? ବାପା ଶୁଣ, ମୁଁ କହୁଛି ସେଇଟାକୁ ଫାଇନାଲ କର। ଲେଖୁନା, ସାଡେ କଣ ଅନେଇଛ? କୁଆଡେ ଅନେଇଛି ଯୋଗନିଖିଆ? ହେଇ ରୁମାଲି ରୁଟି କର।
ରୁମାଲି ରୁଟି? ଆଲୋ, ରୁମାଲ ଗୋଟା ଲେଖା ରୁଟି ସାଙ୍ଗରେ କିଏ ଦବ ବା? 40 ଜଣ ଆମେ, 40ଟା ରୁମାଲ ଦବୁ, 40ଟା ରୁଟି ଖାଇଗଲେ ହବନି, ସେ କଥା ନୁହଁ।
ତୁ ଭାରି ଖାଇଥିଲୁ ଆଉ।
ତୁ ତ ଭାରି ଖାଇଥିଲୁ।
ତୁ ଖାଇଥିଲୁ ଆଉ।
ହଁ।
ମୁଁ ଏଇ ଯାଇଛି ସବୁ ବିଭିନ୍ନ ଲୋକଙ୍କ ଫେକ୍ସନକୁ, ମୁଁ ସେଠି ଖାଇଛି।
ହେ, ତମେ କାହିଁକି କଳି କରୁଛ? ରୁମାଲ ରୁଟି ମାନେ କଣ ଜାଣିଛୁ? ଏଟା ବାହାଘରରେ ମିଳେ, ସିଏ ଗୋଟେ ଅଲଗା ରୋଷେଇଆ, ଇଏ ରୋଷେଇଆ କଣ ସେ କରିପାରିବ?
ଗାମୁଛା ରୁଟି?
ନା।
ଆଉ ନୁଗା ରୁଟି?
ଅଟା ରୁଟି ଜାଣିଛି।
ମାଲୋ, ଆ ପାଟି ଏମିତି କଣ ହଉଛି? ଇଏ କଣ ରୋଷେଇ କରିବ?
ନାଇଁ, ତା ପାଟି ଟିକେ ଲାଗେ ସେମିତି।
ବାପା ଶୁଣ। ଆଚ୍ଛା, ଆମର ଯଦି ରୁଟି ଅସୁବିଧା ହଉଛି, ତାହେଲେ ଆମର ନନା କଲ, ପଟେ ପଟେ ଖାଇବା।
ନନା ନା ନାନୀ ବା?
ଆବେ ସେଇଟା ନା ନନା ନୁହଁ।
ହଁ।
ନାନ ମଲା ରାଇଡା ଖାଇ ମତେ କିଏଟା କହୁଥିଲା ନନା, ତା ନା ମୋଟା ମୋଟା କୁଆଡେ।
ତାକୁ ପୁଣି ଗୋଟେ ଭାଟି ଦରକାର, ଏଟା ସବୁ ହୋଟେଲ ମାନଙ୍କରେ ମିଳେ।
ଇଏ କାହିଁକି ଯାଉଛି? ଇଏ ସେଇଟା କରିବ।
ଆରେ ଆମେ ଯାହା ନେଇକି ଯିବା ତାକୁ ଦବା, ସିଏ ସେଇଆ କରିବ।
ଗଲା ତାର, କଣ କରିବା?
ବାପା, ଆମେ ବିରିୟାନୀ କରିବା।
ହଁ, ସେ
ମାଲୋ, ମୁଁ ସେଟା ବିଲକୁଲ ଖାଇବିନି। ଉଷୁନା ଭାତ, ଅଣ୍ଡା ତରକାରୀ।
କୋଉଠି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆହଉଛି?
ଠିକ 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 ଠିକ।
ଜଗନିକା, ହଁ, ଠିକ, ଖାଲି ଠିକ ଠିକ ଘଣ୍ଟା, ଠିକ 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 ଠିକ। କଣ କହିବ?
ଭାତଟା ଠିକ ତ।
ତା ପାଟଟା ନଗି ପୁରେଇ ଦିଅନି।
ତାପରେ ଆଇଟମ କୁହ।
ତାପରେ ଆଇଟମ ଲୁଣ, ଲୁଣ, ଲୁଣ ଲେଖ।
ଲୁଣ କଣ ଗୋଟେ ଆଇଟମ?
ପାଣି ପତର ଏଗୁଡ଼ା ଲେଖିବନି?
ଅତି ଖେଚଡ଼ ମୁଁ ଯାହା ଦେଖୁଛି।
ଇଏ ଆଉ ଖଟା କଲ।
କୋଉ ଖଟା?
ଆଳୁ ଇଏ ଆଉ ଖଟା।
ନାଇଁ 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 ନାଇଁ, କୋଉ ଯେତିକି ରେଟ୍ ବର୍ତ୍ତମାନ କଣ ମାର୍କେଟରେ ମିଳୁଛି? ଟମାଟୋ ବର୍ତ୍ତମାନ ଶସ୍ତା ଅଛି, ଆମେ ଟମାଟୋ ଖଟା କରିବା।
ବାପା, ଆମର ମୁଢି ଘଣ୍ଟ କରିବା।
ମୁଢି ଘଣ୍ଟ, ଘଣ୍ଟ କଟକ କେତେ ରେଟ୍ ହେଲାଣି? ମୁଁ ଏଇନା କହୁଥିଲି ରୁମାଲ ରୁଟି, ରୁମାଲ ଗୋଟା 10 ଟଙ୍କା ଗୋଟା ରୁଟି, କଣ ଅସୁବିଧା ହେଇଥାନ୍ତା? ଏଇନା କହୁଛି ମୁଢି ଘଣ୍ଟ। ମୁଢି ଏଇନା ଆଣେ, ତାକୁ ଘଣ୍ଟାରେ ପୁରା ପିପିଲି ଯା, ଘଣ୍ଟ ଗୋଟା ଲେଖା ଆଣିବୁ 600 700 ଟଙ୍କା।
ଆଉ ଏଟା ମୁର୍ଦଙ୍ଗ ବଜେଇ ଦଉନା ସେଥିରେ।
ହେ, ତମେ ଚୁପ୍ କର। ମୁଢି ଘାଣ୍ଟ କଣ ଜାଣିଛୁ? ଆରେ, ଏଟା ମାଛ ମୁଣ୍ଡ ପଡିକି ଯୋଉ ଘାଣ୍ଟ ତରକାରୀଟା ହୁଏ।
ଓ, ମୁଢି ଘାଣ୍ଟ।
ହଁ।
ମଲା।
ବାପା, ମୁଁ କହୁଛି ଆମର କାନିକା କର।
ଭଲ ହବ।
ସରୁ ଅରୁଆ ଚାଉଳ କର।
ସରୁ ଜଗନିକା ଭାରି ଅରୁଆ ଖାଇଲା ବାଲାଟା। ଏବେ 4 ଦିନ ହେଲା ଖାଉଥିଲୁ, ପଛରୁ ତୋର ହଳଦୀ ଫ୍ୟାକ୍ଟ୍ରି ଖୋଲିଛି।
ବାପା, ଆମ ଶାଗ ମୁଗ କର।
କାହିଁକି? କୋବି ତରକାରୀ ଯଦି ନ ହଉଛି ନାହିଁ, ପୋଟଳ ତରକାରୀ କରୁନା।
କାହିଁକି, ଆମର ଜହ୍ନି ବେସର କଲେ ଅସୁବିଧା କଣ?
ଜହ୍ନି ବେସର ତ ମା କଣ ମୋ ପାଟିରୁ ବାହାରୁ ଝାଡ଼ା ଖିଆ ଜାଣିଛୁ ମତେ। ଜହ୍ନି ବେସର ଏଦିନେ ଜହ୍ନି ମିଳିବ?
ବାପା, ମୁଁ କହୁଛି ହରଡ଼ ଡାଲି କରିବା।
କଣ ହରଡ଼ ଡାଲି? ଭାରି ଖାଇଥିଲୁ। କାଇଁ ହବ, କାଇଁ ହବ, କାଇଁ କାଇଁ ହବ, କାଇଁ ହବ ହରଡ଼ ଡାଲି? ହରଡ଼ ଡାଲି ହବ ଆମର ଯଦି ହବ ମୁଗ ଡାଲି କର।
ନାଇଁ ମ, ଆମର ମସୁର ଡାଲି ହବ।
ନାଇଁ, ଆଉ ଡାଲି କି ମସୁରୀରେ ଏଇନା ବୋଇକି ନେବି? ଏଇନା ଏତେ ବାଟ ପିକନିକ ଯିବି ନା, ଗୋଟେ ମସୁରୀ ତା ପାଇଁ କିଣିବି? କି ପ୍ରକାର କଥା ତମର? ଗଣା ଜଗନିଖିଆ ଗଞ୍ଜଡ଼, ତୋର ଏଇ ବୁଦ୍ଧି ଆଉଛି।
ବାପା, ମୁଁ କହୁଛି ଆମର ମିକ୍ସ ଭେଜ କର, ପନିର ପକେଇକି।
Mix veg?
ନାଇଁ, ଆଳୁ ପୋଟଳ, ପୋଟଳ ପୋଟଳ ଗୋଟା ଚୁଚୁମି ଦବ, ଭାତ ଉଠିଯିବ।
କାହିଁ ବେକାର ସେଥିରେ ବସୁ, କାହିଁ ଜହ୍ନି ବେସର କର ବାବା।
ଜହ୍ନି କଣ ତ ମା ଆଣିକି ଦବ ଜହ୍ନି? ଜଗନିଖିଆ ଜହ୍ନି ଅଛି ଏ ଆଷାଢ ମାସରେ ଜହ୍ନି।
ବଜାରରେ ନାହିଁ।
ସେ ଯୋଉ ବଜାରରେ ଆଉଛି, ଦେଖାଯାଉଛି ଏଡିକି ଏଡିକି କଦଳୀ ପୁଆ ଭଳିଆ, ସେଟା ସବୁ ଜହ୍ନି। ମତେ ଜହ୍ନି ଦେଖଉଛୁ, ଜହ୍ନି ଦେଖଉଛୁ।
ଏଇ, ତମେ ସବୁ ଚୁପ୍ ହେଲ। ଗୁଣେନ୍ଦ୍ର, ତୁ ତୋର କହିଲୁ କଣ କଣ ଆଇଟମ କରିକି ଆମକୁ ଦେଇପାରିବୁ?
ନିଷ୍ପତ୍ତି ନେଇ ସାରିଲା ପରେ ମତେ ଡାକିବ। ଧର।
ଦେଖିଲ, ମୁଁ ତାକୁ ଡାକିକି ଆଣିଥିଲି, ତମେ ଏମିତି ସବୁ ହେଲ, ସେ ତାର ଉଠିକି ପଳେଇଲାଣି। କେମିତି କଣ ହବ ଏଇନୁ?
ଜୋନିଆ କାହିଁ ଉଠି ପଳେଇଲା? 3 ଟଙ୍କାର ଲୋକ, ସେ କଣ ଉଠିକି ପଳେଇଲା? ଖାଲି ଏଇ ତମ ଜାଗାରେ ମୁଁ ଦେଲେ ତା କଛା ଘୋଷାଡ଼ିକି ମାରିଥାନ୍ତି।
ତା ମାନେ ଆମେ ଯିବାନି ଆଉ ଭୋଜି କରିବାନି?
ମୁଁ କଣ ମନା କରୁଛି? ସେ ତ ହେଲେ ଶେଷକୁ ଆମ କଥା ଶୁଣିଲାନି। ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହବନି କଣ ପିକନିକରେ ହବ? ଯଦି ସେ ଗୋଟେ ଜଇପଟା କହିଲି, ଇଏ କଣ ବେଖାତିରି କରିକି କାଗଜ ଥୋଇ ଦେଇ ପଳେଇଲାଣି।
ଏସବୁ ପାଟି ବନ୍ଦ କର। ର, ତମେ ବ୍ୟସ୍ତ ହବନି, ମୁଁ ଗୋଟେ ହିସାବ ଲଗାଉଛି, ର।
ହେଲା, ବାପା ତ ପଳେଇଲେ, ଠିଆ ହେଇ ଗପୁତା।
ଛି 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 ଛି। ପିକନିକ ମୁଁ ଆଉ ଯାଇନି ପିକନିକ। ଇଏ ଭାରି ଗଲା ଲୋକ ଗୁରା, ମୁଁ ଆଉ ଖାଦ୍ୟ ଖାଇନି। ଆଉ ଇଏ ପିକନିକ ଯୋଉ ଯାଉଛନ୍ତି, ଇଏ ନ କରିବାର ନାନୀର ସବୁ ଚକ୍ରାନ୍ତ। କାରଣ ମୁଁ ଗଲେ ଲୋକ ମତେ ସବୁ ଦେଖିବେ। ହେଇ ଓଳାଶୁଣି ମେଳା ଯାଇଥିଲି, ଖଣ୍ଡଗିରି ମେଳା ଯାଏ, ଲୋକ ସବୁ ଦୋକାନ ଛାଡ଼ିକି ମତେ ଦେଖନ୍ତି, ମୋ ରୂପ ଗୁଣ। ମୁଁ ଗୋଟିଏ କଥା କହେ, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ହେଉଛି ବାବୁସାନ ହିରୋ, ତା ବୋଉ ଅପରାଜିତା ମହାନ୍ତି। ତାର ମୋର ଓଡ଼ିଶାର କେବଳ ଦିବ୍ୟ ସୁନ୍ଦରୀ, ଆଉ କେହି ନାହିଁ। ଯଦି ହବ ଆଇଟମ ଉଷୁନା ଭାତ, ମୁଗ ଡାଲି, ଗୋଟା ପାମ୍ପଡ଼, ଶାଗ ଭଜା, ପୋଟଳ ତରକାରୀ, ପେଟି ମାଛ। କଣ ଜଗନିକା ବୁଝୁଛୁ ନା ଖାଲି ମୁଣ୍ଡ ବୁଲଉଛୁ?
ତୋ କଥା ପୁଣି ମୁଁ ବୁଝିବିନି? ବୁଝିବି ନା। ଯାଅ ମ, ଯିଏ ଯେତେ ବାଟ ଯାଉଛ ଯାଅ, ଆଉ ଏ ପିକନିକ ଯେତେ ବାଟ ଯାଉଛି ଯାଉ, କିନ୍ତୁ ଏ ମୌକାରେ ଗୋଟା ନିବ୍ ଯେମିତି ହେଲେ ମୁଁ ଆଣିକି ପିଇବି। ହଁ।